କଣ ହେଲା ମ୍ୟାମ୍?
ଇଏ କଣ ସେଇ କୁକ୍?
ଆଜ୍ଞା ମ୍ୟାମ୍।
ଆଗରୁ କୋଉଠି କାମ କରିଛ? ବାସନ ଯଦି ଖାଲି ହେଇନାହିଁ ତେବେ କାହାକୁ ନ ପଚାରି ସେଇଟା ଉଠେଇବା କଥା ନୁହଁ। ଭବିଷ୍ୟତରେ ଏ କଥାଟା ମନେ ରଖିବ।
ଆଜ୍ଞା।
ଏବେ ସେଟା ଛାଡ଼। ପୁଷ୍ପା, ତମେ ତାକୁ ବୁଝେଇକି ଆଣିବା କଥା। ଠିକ ଅଛି, ଏବେ ମୋ ପାଇଁ ଆଉ ପ୍ରତାପ ସାର୍ଙ୍କ ପାଇଁ ଅନ୍ୟ ବାଉଲରେ କର୍ଣ୍ଣଫ୍ଲେକ୍ସ ନେଇ ଆସ।
ଆଜ୍ଞା ମ୍ୟାମ୍। ଉଜ୍ଜଳ ସାର୍ଙ୍କ ରୁମ୍ରୁ ପ୍ଲେଟ୍ ସବୁ ନେଇଯିବ।
ୟାକୁ ଏଠିକାର ନିୟମ କାନୁନ ବହୁତ ଭଲ ଭାବେ ବୁଝେଇ ଦବ।
ଆଜ୍ଞା ମ୍ୟାମ୍।
ବଡ଼ ବୋହୂ, ଆରେ କେହି ଅଛ? ଏ ମାଧବୀ, ଏ ବଡ଼ ବୋହୂ।
ହେ ଭଗବାନ, ହେଇଛି କଣ? କିଛି କାମ କରିବୁନି କି? କେବଳ ଦିନସାରା ତମ ସେବା କରୁଥିବୁ? କଣ ହେଇଛି କୁହନ୍ତୁ ଦେଖି।
କିଛି ଫଳମୂଳ ଯଦି ଅଛି ଆଣିଦିଅ, ଭାରି ଦୁର୍ବଳ ଲାଗୁଛି।
ହେ ଭଗବାନ, ଆମର ହାଡ଼ ଭାଙ୍ଗିଲା ବେଳେ ତ ଦୁର୍ବଳ ଲାଗୁନଥିଲା, ସେତେବେଳେ ତ ଭାରି ରାଣା ପ୍ରତାପଙ୍କ ଭଳି ହଳଦୀଘାଟ ଯୁଦ୍ଧ ଲଢୁଥିଲା ଆମ ସହିତ।
ଆରେ ନା ନା ସାନ ନା, ଏ ବୁଢୀ ହାଡ଼ରେ ଏବେ ଆଉ ଜୀବନ ନାହିଁ। ଆରେ ମା, ଏବେ ଏସବୁ ଥାଉ ନା, ତମ ଦ୍ୱାରା ଏଇ ଉପବାସ ଆଉ ହବନି।
ଆଉ ଘରେ ବି ଫଳ ନାହିଁ, ଆଉ ମୋ ପାଖରେ ତ ସମୟ ନାହିଁ ଯେ ମୁଁ ବଜାର ଯାଇକି ଫଳ ନେଇ ଆସିବି।
ମୋ ପାଖରେ ତ ଗୋଟିଏ ସେଉ ଅଛି, କିନ୍ତୁ କଣ କରିବି, ସେଇଟା ତ ବିଟୁ ପାଇଁ ରଖିଛି। ସିଏ ଆଜିକାଲି ପତଳା ହବା ପାଇଁ ଚେଷ୍ଟା କରୁଛି ତ।
ଆରେ ଫଳ ଯଦି ନାହିଁ ତାହେଲେ କିଛି କରିକି ତ ଦିଅ।
ଏବେ ସାଙ୍ଗେ ସାଙ୍ଗେ ମୁଁ ରୋଷେଇ ଘରୁ ବାହାରିଲି, ଆଉ ପୁଣି ଥରେ ଠେଲି ଦିଅ ମତେ ଚୁଲି ମୁହଁକୁ। ଦିନ ସାରା ଖାଲି ଏ ଘର ଲୋକଙ୍କ ପାଇଁ ଖଟି ଖଟି ମଲି ମୁଁ।
ଲାଜ ଲାଗୁନି? ବ୍ରତ କରୁଥିବା ଲୋକକୁ କେହି କଣ ଏମିତି କୁହେ?
ସତରେ କି ଆମ ଉପରେ କିଛି ଦୟା କରୁନାହାନ୍ତି, ନିଜର ପ୍ରିୟ ସନ୍ତୋଷୀ ପାଇଁ ବ୍ରତ କରୁଛନ୍ତି। ତାକୁ ହିଁ କହୁଥିଲେ ଯେ ବଜାରରୁ ଫଳ ଆଣିବ। ତିନି ଜଣଙ୍କ ଖାଇବାର ଖର୍ଚ୍ଚ ହଉଛି ଆପଣଙ୍କର ଗୋଟେ ବ୍ରତରେ। ପାଣି ପିଅନ୍ତୁ ଆଉ ଶୋଇ ପଡନ୍ତୁ। ଚାଲ ଅପା।
ସନ୍ତୋଷୀ, କୁଆଡେ ଚାଲିଗଲୁ ରେ? ତୁ ଥିଲେ ଏସବୁ କିଛି ଶୁଣିବାକୁ ପଡିନଥାନ୍ତା।
ମଧୁ, ମଧୁ, ମୋର ଏଇ ଖାଲି ପର୍ସଟା ତମେ ଦେଖୁଛ ନା?
ଏଇଟା ମତେ କାହିଁକି ଦେଖାଉଛ?
ଆରେ ଏଥିରେ 10,000 ଟଙ୍କା ଥିଲା, କୁଆଡେ ଗଲା?
ମୁଁ କେମିତି ଜାଣିବି? ତମ ଟଙ୍କା ତମେ ଜାଣିଥିବ।
ଓ I C, ତମେ ନିଶ୍ଚୟ ସେ ଟଙ୍କାଟା ସେ ଅଳସୁଆ ଆର୍ଯ୍ୟକୁ ଦେଇ ଦେଇଥିବ।
ହଁ ଦେଇଛି। ଆର୍ଯ୍ୟ ମୋ ପୁଅ, ଭୁଲ ତ କିଛି କରିନି, କିଛି ଟଙ୍କା ହିଁ ତ ଦେଇଛି।
ପୁରାପୁରି ନଷ୍ଟ କରିଦେଲଣି ତମେ ତାକୁ।
ସେ ହେଇପାରେ ତମର ସାନ ଭାଇ, କିନ୍ତୁ ମୁଁ ତାକୁ ମୋ ପୁଅ ପରି ବଡ଼ କରିଛି। ଆଉ ତାର ସବୁ ଆବଶ୍ୟକତାର ଧ୍ୟାନ ରଖିବା ମୋର କର୍ତ୍ତବ୍ୟ।
କିନ୍ତୁ ଇଏ
ପ୍ଲିଜ, ମାତ୍ର 10,000 ଟଙ୍କା ପାଇଁ କନ୍ଦାକଟା ବନ୍ଦ କର ତମେ। ଆଉ ଶୁଣ, ତମେ ତମ ମଝିଆ ଭାଇଙ୍କୁ କଣ ପାଇଁ ବୁଝଉନ? ସିଏ ତ ବହୁତ ବିଗିଡି ଯାଇଛି, ତାକୁ ତ ମୁଁ ମୋ ମୁଣ୍ଡରେ ବସେଇନି, ତାହେଲେ ସିଏ କାହିଁକି ହାତରୁ ଖସି ଯାଉଛି? ଯେତେବେଳେ ଦେଖ ହାତ ପତେଇ ଠିଆ ହେଇଛି। ଆଗ ତାକୁ ବୁଝାଅ ତମେ, ତାପରେ ମୋ ପୁଅ ଉପରକୁ ଆଙ୍ଗୁଠି ଉଠେଇବ।
ମଧୁ, ତମେ ତ ଜାଣିଛ ଏଇଟା ଗୋଟେ ବଡ ସମସ୍ୟା।
ତାହେଲେ ମୋ ପୁଅ ବି ସେୟା କରିବ ଯାହା ତାର ଇଚ୍ଛା ହବ କରିବାକୁ, ତାକୁ ବି ଅଟକେଇବା କଷ୍ଟକର।
କଣ ଯେ କରିବି ମୁଁ? ଗୋଟାଏ ପଟରେ ତ ଜଣେ ନଷ୍ଟ ହେଇସାରିଛି, ଏପଟେ ପୁଣି ଅନ୍ୟ ଜଣକୁ ଜାଣିଶୁଣି ନଷ୍ଟ କରାହଉଛି।
ଆପଣ ବିଶ୍ୱାସ ରଖନ୍ତୁ ସାର୍, ନୂପୁର ମିଶ୍ର କଥା ଦଉଛି ଆପଣଙ୍କୁ। ମୁଁ ଆପଣଙ୍କୁ ଏମିତି ଗୋଟେ ପଲିସି ଦେବି ଯେ ଆପଣଙ୍କ ଲାଇଫ ପୁରାପୁରି ବଦଳିଯିବ। ନା ମାନେ ଆପଣଙ୍କ ଅବର୍ତ୍ତମାନେ ଆପଣଙ୍କ ନିଜ ଲୋକଙ୍କ ଜୀବନ ବଦଳିଯିବ। ସ୍ତ୍ରୀ ଆଉ ପିଲାଙ୍କର ଫ୍ୟୁଚର ସେଭ୍ କରିବା ତ ସବୁ ସ୍ୱାମୀ ଆଉ ବାପାଙ୍କର କର୍ତ୍ତବ୍ୟ। ମାତ୍ର 25,000 ଟଙ୍କା ଦେବାକୁ ପଡିବ ପ୍ରତିବର୍ଷ। ଆଉ ତାପରେ ବେଶୀ ଦାନ୍ତ ନା ଜମା ବି ଦେଖାଅନି। ଆହୁରି ବହୁତ କ୍ଲାଏଣ୍ଟ ଅଛନ୍ତି ମୋର, ଜାଣିଛ?
ଆଜି କାହାକୁ ନା କାହାକୁ ପଲିସି ବିକ୍ରି କରି ସ୍ୱର୍ଗବାସୀ କରିକି ନିଶ୍ଚୟ ଛାଡ଼ିବି। ପ୍ରତାପ ଭାଇ ବହୁତ କ୍ଲାଏଣ୍ଟ ଦେଇଛନ୍ତି ମତେ, କେହି ନା କେହି ତ ନିଶ୍ଚୟ ଫସିବେ।
କଣ ସିଏ ସାହାଯ୍ୟ କରିବେ ତମକୁ? ଏଇଟା ନିଶ୍ଚୟ ତାଙ୍କର ଚାଲ ଅଛି, ନହେଲେ କିଛି ଲାଭ। ଯଦି ସତରେ ଆମ ପାଇଁ ତାଙ୍କର ଚିନ୍ତା ଅଛି, ତାହେଲେ ନିଜ ବିଜନେସରୁ ଭାଗ କାହିଁକି ଦଉନାହାନ୍ତି ଆମକୁ? ହେଲେ ଭାଇ ଭାଉଜ ସେମିତି କରିବେନି, ସିଏ କେବଳ ନିଜ ବିଷୟରେ ହିଁ ଚିନ୍ତା କରୁଛନ୍ତି।
ଯଦି ଭାଗ ଦବାକୁ ନ ଚାହୁଁଛନ୍ତି ତେବେ ପଛରେ ପଡୁଛ କାହିଁକି?
ସେଇଟା ମୋର ଅଧିକାର। ମୁଁ ନିଜେ ଜଣେ ଓକିଲ ବୋଲି ମତେ ମୋ ଅଧିକାର ବିଷୟରେ ଜଣାଅଛି। ଆଜି ମୁଁ ଯୋଉ ଜାଗାରେ ଠିଆ ହେଇଛି, ନିଜର ଯୋଗ୍ୟତା ଆଉ ପରିଶ୍ରମରେ ଠିଆ ହେଇଛି। ପ୍ରତାପ ଭାଇ ଯୋଉ ବିଜନେସ୍ ସେଟଅପ୍ କରିଛନ୍ତି, ସିଏ ବାପାଙ୍କ ପଇସାରେ କରିଛନ୍ତି। ଆଉ ଆମର ଆଇନ କହୁଛି ବାପାଙ୍କ ସମ୍ପତ୍ତି ଉପରେ ସବୁ ପିଲାଙ୍କର ସମାନ ଅଧିକାର ହିଁ ଥାଏ। ଆଉ ମୁଁ ମୋ ଅଧିକାର ହିଁ ମାଗୁଛି, ଯାହା ମୋର ପ୍ରାପ୍ୟ।
ଏବେ ତମ ଚକ୍କରରେ ନା ମୋର ବହୁତ ବଡ କ୍ଷତି ହେଇଯିବ। ସବୁ କ୍ଲାଏଣ୍ଟ ହାତରୁ ଚାଲିଯିବେ ଯୋଉ କ୍ଲାଏଣ୍ଟ ପ୍ରତାପ ଭାଇ ଦେଇଛନ୍ତି।
ବାহ, ସ୍ତ୍ରୀ ହବ ତ ଏମିତିଆ, ଶତ୍ରୁ ତ ଆଉ ଦରକାର ପଡ଼ିବନି, ତମେ ଏକା ହିଁ ଯଥେଷ୍ଟ।
ସନ୍ତୋଷୀକୁ କଷ୍ଟ ଦବା ନିମିତ୍ତ ମାତ୍ର ଗୋଟିଏ ମାଧ୍ୟମ ଦରକାର ଥିଲା ମତେ, କ୍ରୋଧ ଆଉ ହିଂସାରେ ଭରପୁର କେହି ଜଣେ। ଏଇ ଲୋକଟା ମନରେ ସେଇ ସବୁ ଗୁଣ ଅଛି। ଏଇ ଲୋକଟା ହିଁ ମୋର ସେ ମାଧ୍ୟମ ହେଇପାରେ। ତୁମକୁ ଜଣା ଅଛି ନା ତମକୁ କଣ କରିବାକୁ ହବ? ଭିତରକୁ ଆସ। ତମେ ପୁଣି କିଏ?
ଆଜ୍ଞା, ମୁଁ ସନ୍ତୋଷୀ, ଏଇଠି ରୋଷେଇ କରିବାକୁ ଆସିଛି। ପୁଷ୍ପା ମ୍ୟାଡାମ କହିଲେ ଯେ ଏଠି ଅଇଁଠା ପ୍ଲେଟ୍ ପଡ଼ିଛି, ସେଇଟା ନେବାକୁ ଆସିଛି।
ନେଇଯାଅ ସେସବୁ।
ଆଜ୍ଞା।
ସନ୍ତୋଷୀ, ଏବେ ତୁ କେମିତି ବଞ୍ଚିବୁ?
ନା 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 ନା।
ଆରେ କଣ ହଉଛି ଏସବୁ? What is this? ହଁ, ତମ ପରି ଛୋଟ ଲୋକମାନେ ଯେତେବେଳେ ବଡ ଲୋକଙ୍କ ଘରେ କାମ କରିବାକୁ ଆସନ୍ତି, ତାଙ୍କର ମୁଣ୍ଡ ଖରାପ ହେଇଯାଏ। ଇସ୍, କଫିଟା ଢାଳିଦେଲା। କେତେ ଦାୟିତ୍ୱହୀନ ଝିଅ ତୁ।
ନା, ସେଠି।
I M sure ଯୋଉଠି ତୁ ଆଗରୁ କାମ କରିଥିଲୁ ସେଠୁ ତୋତେ ବାହାର କରିଦେଇଥିବେ।
ହେ ଭଗବାନ, ଇଏ ମୁଁ କଣ କରିଦେଲି? ମୋ ପାଇଁ ଯେମିତି ବଡ଼ ବାପାଙ୍କ ଚାକିରି ବିପଦରେ ନ ପଡ଼ିଯାଉ। ଆଜ୍ଞା, ସେଇଠି।
ଏ ଚୁପ୍, ଏକରେ ତ ଭୁଲ କରୁଛୁ, ତାପରେ ପୁଣି ଯୁକ୍ତିତର୍କ କରୁଛୁ। କଣ ହଉଛି ଏସବୁ? ଅନବିଲିଭେବଲ ୟାର।
ରିଏଲି, ତମେ ଯାଅ ଏଠୁ, ଶୀଘ୍ର ଯାଅ।
ଉଫ୍, ପ୍ରଥମ ଦିନରେ ସବୁ ଅସୁବିଧା କରିଦେଲି ମୁଁ। ଲାଗୁଛି ମୋ ପାଇଁ ବଡ଼ ବାପାଙ୍କ ଚାକିରିଟା ଗଲା। ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ।
ମତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ଆଗକୁ ଆଉ ଜମା ବି ଏମିତି ଭୁଲ କରିବିନି।
ଠିକ ଅଛି, ଠିକ ଅଛି, ଏବେ ଏଠୁ ଯାଅ ଆଉ ମନ ଦେଇକି କାମ କର। କ୍ଷମା କରିଦେଲୁ ଆମେ।
ବହୁତ ଧନ୍ୟବାଦ। ମୁଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି ଯେ ଆଗକୁ ଯେମିତି କିଛି ବି ଭୁଲ ହବନି ମୋର।
ଇଏ ତମେ କଣ କଲ କହିଲ? ଏମିତି ଚାକରମାନଙ୍କୁ କ୍ଷମା କରି ତମେ ତାଙ୍କ ମୁହଁ ବଢେଇବାରେ ଲାଗିଛ। ଏସବୁ ଠିକ କରୁନ ଜମା।
ତମକୁ ସେ ଝିଅକୁ thanks କହିବା ଉଚିତ ଥିଲା, ନହେଲେ ଯେ କଣ ହେଇଥାନ୍ତା। ସେଠି ଗୋଟେ ବିଛା ଥିଲା।
ବିଛା ପୁଣି ଏଠି? ତାମାନେ ସେ ଝିଅ ମୋର ଜୀବନ ବଞ୍ଚେଇଦେଲା। ହେ ଭଗବାନ, ଏ ଘରେ କେତେବେଳେ କିଛି ବି ହେଇଯାଉଛି।
ମାନୁଛ ତ ଏ କଥା? ଆଉ ୟା ପରଠୁ ମୋ ପଲିସିକୁ ନେଇ କେବେ ବି ଥଟ୍ଟା କରିବନି, ବୁଝିଲ? ଆଉ ଏମିତିରେ ଏଇଭଳି ଦୁର୍ଘଟଣା ପାଇଁ ହିଁ ତ ଆମର ପଲିସି ଗୁଡ଼ିକ ଥାଏ। ଯଦି କହିବ ତମ ନାଁରେ ଗୋଟେ କରିଦେବି।
କଣ? ତାମାନେ ତମେ ମୋ ମରିବା ପାଇଁ ଅପେକ୍ଷା କରିଛ?
ଆରେ ଶୁଭ ଶୁଭ କଥା କୁହ ଆଉ ନିଜର ମିଟିଂ ପାଇଁ ଫୋକସ କର। ଶୀଘ୍ର ଶୀଘ୍ର ବାହାରିବ କହୁଥିଲ ପରା।
ଓ, ମାନେ ତମର ଏ ବିଛା ଆଉ ପଲିସ ଚକ୍କରରେ ମୋର ପୁରା ଲେଟ୍ ହେଇଗଲାଣି। ଏନିୱେ, ମୁଁ ଚେଞ୍ଜ କରି ଆସୁଛି।
ହଁ, ଯାଅ ଯାଅ।
ଜଷ୍ଟ କ୍ଲିନ୍ this bed ୟାର।
ଏଇ ଗ୍ରୀନ୍ ଟି ଖାଇଲେ ହିଁ ପତଳା ହେଇଯିବି।
ଏ ମାଧବୀ, ଟିକେ ଶୁଣିଲୁ,
ହେ ଭଗବାନ, ଯେତେବେଳେ ବି ଗୋଟେ ଶୁଭ କାମରେ ଯିବ ଏ ଅମଙ୍ଗୁଳି ବୁଢୀ ପଛରୁ ଡାକିଦବ। ଏବେ କୁହନ୍ତୁ କଣ ହେଲା?
ସନ୍ତୋଷୀ କୁଆଡେ ଗଲା? ତାକୁ କୋଉଠିକି ପଠେଇଛ?
ହେ ଭଗବାନ, ମୁଁ କେମିତି ଜାଣିବି ସନ୍ତୋଷୀ କୁଆଡେ ଗଲା? ଅପାକୁ ପଚାରନ୍ତୁ, ଅପା ହିଁ ତ ତାକୁ ପଠେଇଥିଲେ।
ବଡ ବୋହୂ,
ଏ ବୁଢ଼ୀ ପୁଣି ଏଠିକି ଆସିଲାଣି। ଏବେ ମତେ ହଜାରେ ପ୍ରଶ୍ନ କରିବ। ୟାକୁ ଟାଳିବା ପାଇଁ ମତେ କିଛି ଗୋଟେ କରିବାକୁ ହବ।
ଆରେ ସନ୍ତୋଷୀ କୁଆଡେ ଗଲା?
ମା, ମୋର କଣ ଏତିକି ଟିକେ ଅଧିକାର ନାହିଁ ସନ୍ତୋଷୀ ଉପରେ ଯେ ମୋ କାମ ପାଇଁ ତାକୁ କୁଆଡେ ପଠେଇବି?
ଆରେ ଏମିତି କାହିଁକି କହୁଛୁ ତୁ? ସିଏ କୋଉଠି ଦେଖାଯାଉନି ତ ସେଇଥିପାଇଁ ପଚାରିଲି, କୋଉ କାମରେ ପଠେଇଛୁ?
ମା, ଏବେ କଣ କାମ ସବୁ ତମକୁ ମୁଁ ପଚାରିକି କରିବି? ଆରେ ଆସିଯିବ, କାହିଁକି ଏତେ ଚିନ୍ତା କରୁଛ? ହଁ, ମୋର ବହୁତ କାମ ପଡିଛି।
ଆରେ ଇଏ ଏମିତି କାହିଁକି କହୁଛି? ସନ୍ତୋଷୀ ତାହେଲେ କୁଆଡେ ଯାଇଥିବ?
ସନ୍ତୋଷୀ, ତୋର କଣ କାମରେ ଜମା ବି ମନ ଲାଗୁନି? ଆଜି ତ ତୋର ଛୁଟି ହେଇଯାଇଥାନ୍ତା। ଆମ ନୁପୁର ମ୍ୟାମ୍ ଟିକେ ସରଳ ହୃଦୟର ମଣିଷ, ନହେଲେ ଆଜି ତୋର ପ୍ରଥମ ଆଉ ଶେଷ ଦିନ ହେଇଯାଇଥାନ୍ତା।
ଆଗକୁ ସବୁ ଠିକ ଭାବରେ କରିବି ପୁଷ୍ପା ଦିଦି। ମୁଁ ତ ଏଠିକି କାମ କରିବାକୁ ଆସିଛି, ଚାଲିଯିବାକୁ ଆସିନି।
ଆରେ ଆଗେ କାମ ତ ଠିକ ଠାକ କରେ, ପ୍ରମୋସନ ଏମିତିରେ ମିଳିଯାଏନି। ସେଥିପାଇଁ କହୁଛି ସ୍ୱପ୍ନ କମ୍ ଦେଖ ଆଉ କାମ ବେଶୀ କର, ବୁଝିଲୁ?
ଆଜ୍ଞା,
ଆଚ୍ଛା ଠିକ ଅଛି, ଏବେ ଶୀଘ୍ର ଶୀଘ୍ର କାମରେ ଲାଗିପଡ଼। ତୋ ପାଖରେ କେବଳ 1.5 ଘଣ୍ଟା ବାକି ଅଛି। ଏବେ 12ଟା ବାଜିଛି। ଠିକ 1:30ରେ ଘରର ସମସ୍ତେ ଖାଇବା ପାଇଁ ଟେବୁଲ ପାଖକୁ ଆସିଯିବେ। ଆଉ ଆଜି ତତେ ଭେଜିଟେବଲ କୋଫ୍ତା, ପାଳଙ୍ଗ ପନିର ଆଉ ତଡ଼କା ତିଆରି କରିବାର ଅଛି। ତେଣୁ ଶୀଘ୍ର ଶୀଘ୍ର କାମରେ ଲାଗିପଡ଼। ଆଉ ଲଞ୍ଚ ଏମିତି ବନେଇବୁ ଯେମିତି ସବୁ ଲୋକ ପୁରା ଥାଳି ଚାଟି ଖାଇଦେବେ।
ସେଇଟା ତ ମୁଁ ବନେଇଦେବି ଫୁର୍ କରି।
ମାରେ, ଆଣେ ତତେ ସାହାଯ୍ୟ କରେ, ଦେ ଏପଟକୁ ଦେ।
ଆଜ୍ଞା, ଧନ୍ୟବାଦ।
ଆରେ ମା, ତୋର ନାଁ କଣ ସନ୍ତୋଷୀ?
ଆଜ୍ଞା,
ଆରେ ମା, କୋଉଠି ରହୁଛୁ ତୁ?
ପଞ୍ଚବଟୀ।
ଆଚ୍ଛା, ବାବା ମାଙ୍କ ସହିତ?
ବାପା ମା ନାହାନ୍ତି। ବଡ଼ ବାପା, ବଡ଼ ମା, କାକା, ଖୁଡ଼ି। କାକା, କେତେ ବର୍ଷ ହେଲାଣି ତମେ ଏଠି କାମ କରୁଛ?
ହୁଁ, ବର୍ଷ ତ ମୁଁ କେବେ ଜମା ଗଣିନି।
ସନ୍ତୋଷୀ, ମୁଁ ତତେ କହିଥିଲି ନା ବେଶୀ ଗପସପ କରିବୁନି, ଖାଇବା ଯେମିତି ଲେଟ୍ ନ ହୁଏ।
ଆପଣ ଚିନ୍ତା କରନ୍ତୁନି ପୁଷ୍ପା ଦିଦି, ଜମା ଡେରି ହବନି।
କିଛି ନାହିଁ, କିଛି ନାହିଁ। ମାରେ, ଏଠି ସବୁ ମସଲା ଅଛି, ଶୁଖିଲା ଲଙ୍କା, ଡାଲି, ହଳଦୀ, ଜିରା, ତୋର ଯାହା ଦରକାର।
ବାପରେ, ମସଲା ବଢିଆ ଜାଗାରେ ଅଛି, କେତେ ବଡ ବଡ ଡବାରେ ଅଛି, ଆରାମରେ ଖୋଲିଯିବ।
ମା, ତୁ ସବୁ କିଛି କରିପାରିବୁ ତ?
ଆଜ୍ଞା।
ଆଁ?
ହୁଁ।
ମୁଁ ଅଲଗା କାମ କଣ କରୁଛି।
ହଉ, ଠିକ ଅଛି।
ତୋର ପ୍ରତ୍ୟେକଟି କାମରେ ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି ସନ୍ତୋଷୀ, ଯେ ତା ଆଗରେ ତୁ ଆଉ ତୋର ଆସ୍ଥା ଭାଙ୍ଗି ଚୁରମାର ହେଇଯିବ। ସନ୍ତୋଷୀ, ତମ ନାଁ ସନ୍ତୋଷୀ ନା? ମୁଁ ବି କେଡେ ବଡ ବୋକା, ଏଠି ତମ ଛଡା ଆଉ କିଏ ଅଛି ଯେ ତାଙ୍କ ନାଁ ସନ୍ତୋଷୀ ହେଇଥିବ? ପୁଷ୍ପା ମ୍ୟାଡାମ ଡାକୁଛନ୍ତି ସେପଟେ। ନିଜେ ତ ଖାଲି ମହାରାଣୀଙ୍କ ପରି ବସି ରହୁଛନ୍ତି, ଆଉ ଏପଟେ ଗୋଟେ ଚାକରାଣୀକୁ ଆଉ ଗୋଟେ ଚାକରାଣୀକୁ ଡାକିବାକୁ କହୁଛନ୍ତି। ଯାଅ ସେପଟକୁ, ବାହାରେ ବସିଛନ୍ତି ସିଏ। ପୂର୍ବଥର ତ ଅଗ୍ନିଦେବ ତତେ ବଞ୍ଚେଇ ଦେଇଥିଲେ, ହେଲେ ଏଥର ଅଗ୍ନିଦେବ ହିଁ ତୋ ଜୀବନରେ କଷ୍ଟ ଭରିଦେବେ।
ଏଇ ଚାକର ବାକରମାନଙ୍କୁ ସମ୍ଭାଳିବା ସବୁଠାରୁ କଷ୍ଟ କାମ। ଉଫ୍, ଏ ଝିଅ ପୁଣି ଇଆଡ଼େ କାହିଁକି ଆସୁଛି? ନିଶ୍ଚୟ କିଛି ପଚାରିବାକୁ ଆସିଥିବ। ଇଏ ତ ମତେ ହେଡ୍ରୁ ମେଡ୍ ବନେଇ ରଖିଦବ। ଦାଦା ବି ଟିକେ ସାହାଯ୍ୟ କରୁନାହାନ୍ତି।
ଆଜ୍ଞା, କୁହନ୍ତୁ।
ମୁଁ କଣ କହିବି?
ମୁଁ ଡାଲି ବସେଇ ସାରିଛି, ରୋଷେଇଟା ଶୀଘ୍ର ସରିଯିବ।
ଓ, ଭେରି ଗୁଡ୍। ତାହେଲେ ଆସ ସଖୀ, ବସିକି ଟିକେ କଥା ହେବା। ହଁ, 12:30 ବାଜିଗଲାଣି, ଆଉ ତୁ ମତେ ଏକଥା କହିବାକୁ ଆସିଛୁ ଯେ ଡାଲି ବସେଇ ଦେଇ ଆସିଛି? କଣ ହେଇଛି ତୋର?
ଆଜ୍ଞା, ମୁଁ ତ କହିବାକୁ ଆସିନି, ଆପଣ ମତେ ଡାକିଲେ ସେଇଥିପାଇଁ ମୁଁ ଆସିଲି।
ମୁଁ ଡାକିଲି? କିଏ କହିଲା ତତେ?
ମୁଁ ତ
ଆରେ ବାବା, ତୋ ଦେହ ଭଲ ଅଛି ତ? କେବେ ତତେ ବିଛା ଦେଖାଯାଉଛି, କେବେ ତତେ ନ ଡାକିଲେ ବି ତୁ ଚାଲି ଆସୁଛୁ। କଣ ହେଇଛି ତୋର? ଏଇ, ତମେ ମାନେ ଏଠି ଚାହିଁଛ କଣ? ହଁ, ଯାଅ, ଯାଇକି ନିଜ କାମ କର। ଆଉ ସନ୍ତୋଷୀ, ତୁ କହ, କାହିଁକି ଆସିଥିଲୁ ଏଠିକି?
ମୁଁ ମନକୁ ନିଜେ ଆସିନି, ସେ ସ୍ତ୍ରୀ ଲୋକ ମତେ ଡାକିଲେ, କହିଲେ ଆପଣ ଡାକୁଛନ୍ତି, ତାପରେ ମୁଁ ଚାଲି ଆସିଲି। ସେ ବଗିଚାରେ କାମ କରନ୍ତି।
ମାଳି? ସିଏ ପୁଣି ସ୍ତ୍ରୀ ଲୋକ?
ହଁ।
ପାଉଁଶ ତଳେ ଥିବା ଅଗ୍ନି ବିଷୟରେ କାହାକୁ ବି ଆଭାସ ମିଳେନି, ପରନ୍ତୁ ଏହା ପୁରା ଘରକୁ ଜଳେଇ ଦେଇପାରେ। ସନ୍ତୋଷୀ, ଏଇ ଅଗ୍ନିକୁ ମୁଁ ତୋ ଜୀବନକୁ ଜଳେଇ ଦବା ପାଇଁ ଶାନ୍ତ କରି ରଖିଛି।